ନାଇଁ, ଘୋଡ଼ା ଉଠିବାର ପ୍ରଶ୍ନ ଉଠୁନି। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଉଠିବାର ପ୍ରଶ୍ନ ଉଠୁନି। ତାର କାରଣ ଆପଣ ଜାଣିଛନ୍ତି, ଗୋଟେ ଶିବ ମନ୍ଦିର ଆଗରେ ଯେମିତି ବୃଷଭ ସ୍ଥାନ ପାଇଥାନ୍ତି ବା ଶୋଭା ମଣ୍ଡନ କରିଥାନ୍ତି, ଇଏ ଯେମିତି ଗୋଟେ ନିୟମ ଅଛି, ସେଇଭଳି ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର ଯାହାକୁ ସଚିବାଳୟ କୁହାଯାଏ, ତାର ଆଗରେ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ତା ଆଡ଼କୁ ମୁହଁ କରି ରହିଛି। ଯେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା କେବଳ ଏକ ଘୋଡ଼ା ନୁହଁ, ଇଏ ଆମ ଓଡ଼ିଶାର କଳା ସ୍ଥାପତ୍ୟର ଇଏ ଏକ ଜ୍ୱଳନ୍ତ ଉଦାହରଣ। ଏହାପରେ ବି ଓଡ଼ିଆମାନଙ୍କର ଅସ୍ମିତାର ପ୍ରତୀକ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ଆକୁ ଯଦି ଉଠେଇବା ପାଇଁ ବା ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରାହେଉଛି, ତା ମାନେ ଇଏ ଆମ ଡାଇରେକ୍ଟ ସଂସ୍କୃତି ଉପରେ ଆଟାକ୍ ହେଉଛି ବୋଲି ଆମେ ବୁଝିନେବା। ସେ ଜାଗାରେ, ଯେଉଁ ଜାଗାରେ ଆମେ ଭୁବନେଶ୍ୱର ଯଦି ଆମେ 30 ବର୍ଷ ତଳକୁ, 40 ବର୍ଷ ତଳକୁ ପଳେଇବା, ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭାବେ ରଖିଥିବା ସେଇ ଯେଉଁ ସ୍ଥାପତ୍ୟଟି ହେଉଛି ସେଇ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାକୁ ସାରା ବିଶ୍ୱରୁ ଆସୁଥିବା ଲୋକମାନେ ଜାଣିଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଘୋଡ଼ା ଅଛି। ସେ ଘୋଡ଼ାଟି ବାବଦରେ ବେଶୀ ଲୋକ ନ ଜାଣିଲେ ବି ଭୁବନେଶ୍ୱରବାସୀ, ଅନ୍ୟାନ୍ୟ ଲୋକ, ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ଲୋକ, କଳା ସାହିତ୍ୟ ପ୍ରେମୀ ଲୋକ, ସାମ୍ବାଦିକମାନେ, ବିଭିନ୍ନ ବୁଦ୍ଧିଜୀବୀମାନେ ଏ ବାବଦରେ ଜାଣିଛନ୍ତି ଏଇ ଆକ୍ଚୁଆଲି କ'ଣ। ତେଣୁ ତାକୁ ଆଟାକ୍ କରିବା ବା ତାକୁ ସ୍ଥାନାନ୍ତରିତ କରିବା ଅର୍ଥାତ୍ ଆମ ପରମ୍ପରା, ସଂସ୍କୃତି, ଆମ ଐତିହ୍ୟ ଉପରେ ଯେ ଆମ ଇଏ ଗୋଟେ ଡାଇରେକ୍ଟ କୁଠାରଘାତ ଆଉ ଡାଇରେକ୍ଟ ଆଟାକ୍ ବୋଲି ଆମେ ବୁଝିନେବା। ସ୍ଥାନାନ୍ତରିତ ଘୋଡ଼ା କରିବାର ପ୍ରଶ୍ନ ଉଠୁନାହିଁ, ଆମେ କରିବାକୁ ଦେବୁ ନାହିଁ। ପ୍ରଥମ ଆପଣ ଗଣମାଧ୍ୟମରେ କହିଦେବାକୁ ଚାହେଁ, କାରଣ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କହିଥିଲେ ଯେ ମୋ ଶବ ଉପରେ ଘୋଡ଼ା ସ୍ଥାନାନ୍ତରିତ ହୋଇପାରେ, ଘୋଡ଼ା ବଦଳାଇବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରା ନଯାଉ, ତାର ବିକଳ୍ପ ଚିନ୍ତା କରାଯାଉ। ମେଟ୍ରୋ ଟ୍ରେନ୍ ନାଁରେ ଯେ ଆମ ସହରକୁ ଯେଉଁ ଆମର ଯେଉଁ ସୌନ୍ଦର୍ଯ୍ୟକରଣକୁ, ଆମ ପରମ୍ପରାକୁ ନଷ୍ଟ କରିବା, ଇଏ କସ୍ମିନ କାଳେ ବରଦାସ୍ତ କରାଯିବ ନାହିଁ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ରାଜ୍ୟ ସଂଯୋଜକ ଭାବେ ମୁଁ ଆପଣ ଗଣମାଧ୍ୟମରେ କହି ରଖିବାକୁ ଚାହେଁ ଯେ ଆପଣ ମେଟ୍ରୋ ଟ୍ରେନ୍ କରନ୍ତୁ, କେହି ମନା କରୁନାହାନ୍ତି। ମାତ୍ର ଘୋଡ଼ା ଯେଉଁଠି ରହିବ ସେଇଠି ଘୋଡ଼ା ରହିବାର ଅଛି। ତାକୁ ସ୍ଥାନାନ୍ତରିତ କରିବା ପାଇଁ ଆପଣ କେବେ ଚେଷ୍ଟା କରନ୍ତୁ ନାହିଁ, କାରଣ ଯଦି ହେବ ଇଏ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ରୂପ ନେବ। ଆମେ ଭୁବନେଶ୍ୱର ଆନ୍ଦୋଳନ ହେବା ସହିତ ରାଜ୍ୟର କୋଣ ଅନୁକୋଣରେ ଆମ ଐତିହ୍ୟ, ପରମ୍ପରା, ଆମ ସ୍ଥାପତ୍ୟ ପାଇଁ ଆମେ ନିଶ୍ଚିତ ଭାବେ ୟା ବାବଦରେ ଗୋଟେ ବ୍ୟାପକ ଆନ୍ଦୋଳନ ହେବ, ଆପଣ ସମ୍ଭାଳି ପାରିବେନି। ତେଣୁ ଏ ଯେଉଁ କଥାକୁ ଯେଉଁ ଚିନ୍ତା କରାହେଉଛି ମେଟ୍ରୋ ଟ୍ରେନ୍କୁ ଆପଣ କେମିତି ତାର କେଉଁଠି ଷ୍ଟେସନ କରିବେ, କ'ଣ କରିବେ, ସେ କଥା ଆପଣ ଚିନ୍ତା କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ଲୋକ ଅଛନ୍ତି, ବହୁତ କଥା ଆପଣ କରିପାରିବେ। ତେଣୁ ଏ ବାବଦରେ ଆପଣ ଚିନ୍ତା ନ କରି ଆପଣ ସେ ଯେଉଁ କହୁଛନ୍ତି ଯେ ଘୋଡ଼ା ପରିବର୍ତ୍ତନ କରିବା, ସେ କଥାକୁ ଆପଣ ଭୁଲି ଯାଆନ୍ତୁ, ଆମେ କରେଇ ଦେବୁ ନାହିଁ।